ରାଜ୍ୟରେ ଦିନ ତମାମ ମେଘୁଆ ପାଗ ରହିବ। ବର୍ଷା ଏବଂ ମେଘୁଆ ପାଗ ଯୋଗୁଁ ରାଜ୍ୟରେ ଥଣ୍ଡା ବି କମିଯାଇଛି। ଆଜି ବି ରାଜ୍ୟର କିଛି ଅଞ୍ଚଳରେ ପାଗ ମେଘୁଆ ରହିବା ସହ ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଅନ୍ୟପଟେ ରାତିର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇ 16 ଡିଗ୍ରୀ ଉପରେ ଅଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ ଏବଂ ଦାରିଙ୍ଗିବାଡ଼ିରେ 16.5 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ। ତେବେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 16.5 ଡିଗ୍ରୀ ଅଛି ଏବଂ ଏହାକୁ ନଜରରେ ରଖି ଯେତେବେଳେ କୁହାଯାଉଛି ଶୀତ ଟିକେ କମିବ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। କିଛି ସ୍ଥାନରେ ଝିପିଝିପି ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଯେହେତୁ ଶୀତର ପରିମାଣ କମୁଛି, ଗୋଟେ ପଟରେ ଆଜି ମଧ୍ୟ କୁହୁଡ଼ି କିଛି ସ୍ଥାନରେ ପରିଲକ୍ଷିତ ହୋଇଛି। 5 ଦିନ ଭିତରେ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ରହୁଛି ପାଣିପାଗ ବିଭାଗ ତରଫରୁ। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ ଏବଂ ଦିନର ସର୍ବୋଚ୍ଚ ତାପମାତ୍ରା ଯଦି ଦେଖିବା 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ। ପୂର୍ବାବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। କୋରାପୁଟ, ଗଜପତି, କନ୍ଧମାଳ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ାରେ ଝିପିଝିପି ବର୍ଷା ଲାଗି ରହିଛି। ସେପଟେ ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମା ବାୟୁ ପ୍ରବାହ ସହ ଜଡ଼ିତ ନିମ୍ନ ଚାପରେଖା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘୁଆ ଆକାଶ ରହିଥିଲା। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ, ଶୀତ କମ୍ ଅନୁଭୂତ ହେବ। ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ରେକର୍ଡ ହୋଇଛି। କିଛି ସ୍ଥାନରେ ଯେହେତୁ ବର୍ଷା ରହୁଛି, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ରହୁଛି ଏବଂ ବର୍ତ୍ତମାନ ପାଣିପାଗକୁ ନେଇକି କ'ଣ ଅଧିକ ଅପଡେଟ୍ ଆସୁଛି ସିଧାସଳଖ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ। ନିରୁପମା, ବର୍ତ୍ତମାନ ପାଗକୁ ନେଇ କ'ଣ ଆକଳନ ରହୁଛି ବିଭାଗର?
ଦେଖନ୍ତୁ, ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ଶୀତ ଏତେଟା ଅନୁଭୂତ ହେବ ନାହିଁ ଏବଂ ଯେଉଁ କଥା କୁହାଯାଉଛି ଯେ ପୂର୍ବା ବାୟୁର ପ୍ରଭାବ ବା ପୂର୍ବା ବାୟୁ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତାର ପ୍ରଭାବରେ ଶୀତ ହେବ ନାହିଁ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ଲାଗି ରହିବ। ବିଶେଷ କରି ଆମେ ଯଦି ଦେଖିବା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଗଜପତି ଭଳି କିଛି ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି ଏବଂ କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ହେଉଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି, କାରଣ ବଙ୍ଗୋପସାଗରରୁ ପୂର୍ବରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଯଦିଓ ଅନ୍ୟ ସମସ୍ତ ସ୍ଥାନଗୁଡ଼ିକ ଶୁଖିଲା ରହିଛି ରାଜ୍ୟର, କିନ୍ତୁ ତାପମାତ୍ରା ସେତେଟା ହ୍ରାସ ପାଇପାରୁନାହିଁ। କାରଣ ଆମେ ଯଦି ଗତକାଲିର ମଧ୍ୟ ଦେଖିବା ସ୍ଥିତି ଦେଖିବା, ଗତକାଲି ଉପକୂଳ ଓଡ଼ିଶାରେ ଗୋଟିଏ ପଟେ ପୂର୍ବା ବାୟୁ, ଅନ୍ୟପଟେ ନିମ୍ନ ଚାପରେଖାର ପ୍ରଭାବରେ କୋହଲା ପାଗ ମଧ୍ୟ ଦେଖିବାକୁ ମିଳିଥିଲା ଉପକୂଳ ଓଡ଼ିଶାରେ। ଯଦିଓ ଆଜି ସାମାନ୍ୟ ପାଗ ଖରାଟିଆ କରିଛି ବା ଖରା ରହିଛି, କିନ୍ତୁ ତାପମାତ୍ରା ବିଶେଷ ହ୍ରାସ ପାଉନାହିଁ। ସେପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ସାଙ୍ଗକୁ ହାଲୁକା କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ଆମେ କହିବା ଶୀତ ଏତେ ମାତ୍ରାରେ ଅନୁଭୂତ ହେଉନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ। 48 ଘଣ୍ଟା ପର୍ଯ୍ୟନ୍ତ ପୂର୍ବା ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଏବଂ ସେଇ ପୂର୍ବା ବାୟୁ ପ୍ରଭାବରେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ କୋହଲା ପାଗ ରହିବ, କିନ୍ତୁ ବିଶେଷ କରି ଦିନର ତାପମାତ୍ରା 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ରହିବାକୁ ଥିବାବେଳେ ରାତିର ତାପମାତ୍ରା 20ରୁ 22 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଏଣୁ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଯେହେତୁ ରହୁଛି, ଏତେଟା ଶୀତ ଅନୁଭୂତ ହେବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
କିନ୍ତୁ ନିରୁପମା, ଶୀତ ତ କମିବ ବୋଲି କୁହାଯାଉଛି ବିଭାଗ ତରଫରୁ, ଅନ୍ୟପଟରେ ଯଦି ଦେଖିବା ଟିକେ କୁହୁଡ଼ିର ପ୍ରଭାବ ଆଜିଠୁ ଟିକେ ଅନୁଭୂତ ହେଲାଣି।
ସେପଟେ ଆମେ ଯଦି କହିବା ପାଣିପାଗ
ଏଇ କୁହୁଡ଼ିର ମାତ୍ରା କ'ଣ କେମିତି ରହିବ, କେଉଁ ସବୁ ଅଞ୍ଚଳରେ ଅଧିକ ଘନ କୁହୁଡ଼ି ଦେଖାହେବାର ଅଛି, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରେଡିକ୍ସନ ଅଛି କି ବିଭାଗର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ସୂଚନା ନାହିଁ ଯେ କେଉଁ କେଉଁ ସ୍ଥାନରେ ଅଧିକ କୁହୁଡ଼ି ହେବ। ହଁ, କିନ୍ତୁ ଆମେ ଯଦି କହିପାରିବା ଯେଉଁ ଜଳୀୟ ବାଷ୍ପ ଆସୁଛି ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହିଁ ଆମେ କହିବା ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି, କାରଣ ଅନ୍ୟ କୌଣସି ସ୍ଥାନରେ କୁହୁଡ଼ିର ପ୍ରଭାବ ମଧ୍ୟ ଏତେ ନାହିଁ। ଯେତେବେଳେ ଶୀତ ଅଧିକ ରୁହେ କୁହୁଡ଼ି ମଧ୍ୟ ସକାଳୁ ସକାଳୁ ବା ବିଳମ୍ବିତ ରାତିରେ ଦେଖିବାକୁ ମିଳେ, ତାର ମଧ୍ୟ ଦେଖିବାକୁ ମିଳିନାହିଁ। କାରଣ ଗୋଟିଏ ପଟେ ଆମେ ଯଦି କହିବା ବର୍ତ୍ତମାନ ବର୍ଷା କେଉଁଠି ନା କେଉଁଠି ଲାଗି ରହୁଛି ଏବଂ ବର୍ଷାର ପ୍ରଭାବ ମଧ୍ୟ ଆଗକୁ ବଢ଼ିବ ବୋଲି।
ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନଭେମ୍ବର ମାସ ବା ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି, ଲଘୁଚାପର ସମ୍ଭାବନା ରହୁଛି। ଯଦିଓ ତାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ିବ ନାହିଁ ବା ଓଡ଼ିଶାରେ ଲଘୁଚାପର ପ୍ରଭାବରେ ବର୍ଷା ହେବ ନାହିଁ, କିନ୍ତୁ ଯେହେତୁ ଆମେ କହିବା ଆନ୍ଧ୍ର ଉପକୂଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଗତ 3 ଦିନ ହେବ ଆମେ ଯଦି ଦେଖିବା, ଆନ୍ଧ୍ର, ତେଲେଙ୍ଗାନା, ଚେନ୍ନାଇରେ ଯେଉଁଭଳି ଭାବରେ ବର୍ଷା ରହୁଛି, ତାର ଯେଉଁ ପ୍ରଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ଆସୁଛି ଓଡ଼ିଶାକୁ, ଯେଉଁ ଜଳୀୟ ବାଷ୍ପ ଆସୁଛି ତାର ପ୍ରଭାବରେ ବର୍ଷା କେଉଁଠି କେଉଁଠି ହେଉଛି ଏବଂ ସେଇ ଜଳୀୟ ବାଷ୍ପ ଯେତେବେଳେ ଆସୁଛି ତାପମାତ୍ରା ବୃଦ୍ଧି ପାଉଛି ଏବଂ ତାପମାତ୍ରା ହ୍ରାସ ପାଇଲେ ଶୀତ ଅନୁଭୂତ ହୁଏ। ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବାରେ ଲାଗୁଛି, ଦିନରେ ଖରା ରହୁଛି ଏବଂ ରାତିରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ଏଭଳି ସ୍ଥିତି ନଭେମ୍ବର ମାସ ସାରା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଣୁ ନଭେମ୍ବର ମାସରେ ଚଳିତ ବର୍ଷ କମ୍ ଶୀତ ଅନୁଭୂତ ହେବ ବା ମଝିରେ ମଝିରେ ହାଲୁକା ଶୀତ ଯଦିଓ ଅନୁଭୂତ ହେବ, କିନ୍ତୁ ବିଶେଷ ଶୀତ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏବଂ ଡିସେମ୍ବର ପ୍ରଥମ ସପ୍ତାହ ଭଳି ଏଭଳି ଆକ୍ଟିଭିଟିଜ୍ ବଙ୍ଗୋପସାଗରରେ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ରାଜ୍ୟରେ ଶୀତ ବହୁତ କମ୍ ରହିବ। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଯାହା ଆକଳନ କରାଯାଉଛି, ଶୀତ ଅଧିକ ଅନୁଭୂତ ହେବ ଏବଂ ଯେଉଁ କଥା କୁହାଯାଏ ଯେ ଡିସେମ୍ବର 10 ପରେ ବା 15 ତାରିଖରୁ ଶୀତ ଅଧିକ ଅନୁଭୂତ ହୋଇ ଜାନୁଆରୀ ମାସ ଯେଉଁ ମାସେ ଦେଢ଼ ମାସ ରହିବ, ସେଇ ସମୟରେ ହିଁ ଶୀତ କିଛିଟା ରାଜ୍ୟରେ ଅନୁଭୂତ ହୋଇପାରେ। କିନ୍ତୁ ନଭେମ୍ବର ମାସରେ ସେଭଳି ଶୀତ ଅନୁଭୂତ ହେବ ନାହିଁ, ବରଂ ଦିନରେ ତାପମାତ୍ରା ଅଧିକ ରହିବ, 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ଖରା ମଧ୍ୟ ଅନୁଭୂତ ହେବ, ରାତିରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ ଅନୁଭୂତ ହେବ। ଏବଂ ଆଉ ଅନ୍ୟପଟେ ଯେଉଁ ଜଳୀୟ ବାଷ୍ପ ଆସୁଛି ବଙ୍ଗୋପସାଗର, ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଦିନରେ ସାମାନ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଗତକାଲି ମଧ୍ୟ ଆମେ ଦେଖିବା ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜି ମଧ୍ୟ ସେଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଉଛି।
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଦିଲ୍ଲୀରେ ନେଇ ହେଉନି ନିଶ୍ୱାସ, ପ୍ରଦୂଷିତ ହେଉଛି ବାୟୁ। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଅତି ସାଂଘାତିକ ଶ୍ରେଣୀକୁ ଆସିଯାଇଛି। ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ ଆଜି 550ରେ ପହଞ୍ଚି ସାରିଛି। ପଡ଼ୋଶୀ ରାଷ୍ଟ୍ରର ନଡ଼ାପାଳ ଧୂଆଁ ଏବଂ ଯାନବାହନ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଆସିଯାଇଛି। ବାୟୁର ମାନ ଯେତେବେଳେ 401ରୁ 500 ମଧ୍ୟରେ ରହେ, ତାକୁ ଅତି ସାଂଘାତିକ ବୋଲି ଧରାଯାଏ। ହେଲେ ଆଜି ତାହା ଟପି 550ରେ ପହଞ୍ଚି ସାରିଛି। ଏକ ପ୍ରକାର ବିଷ ବଳୟରେ ରହୁଛନ୍ତି ଦିଲ୍ଲୀର ଲୋକେ। ବିଷାକ୍ତ ବାୟୁ ଯୋଗୁଁ ନିଶ୍ୱାସ ନେବାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି। ସ୍ଥିତିକୁ ଦେଖି ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି।
दिल्ली और एनसीआर में प्रदूषण भयावह बना हुआ है, वहीं नोएडा और ग्रेटर नोएडा के हालात भी बदतर हैं। आप देख सकते हैं सुबह का वक्त है, किस तरीके से नोएडा शहर पर धुंध छाई हुई है, विजुअलिटी भी कम हो गई है। ये हाल पिछले 5-6 दिनों से बना हुआ है। यहाँ का AQI लगातार 400 के ऊपर बना हुआ। ऐसे में एहतियात के तौर पर आज से स्कूल बंद कर दिए गए हैं। कक्षा 8 तक के स्कूल 8 नवंबर तक बंद कर दिए गए हैं। इनमें कोई भी आउटडोर एक्टिविटी नहीं होगी। इसको लेकर जिला प्रशासन ने सख्त निर्देश दिए हैं ताकि बच्चों को प्रदूषण से बचाया जा सके। वहीं ग्रैप 4 सिस्टम भी लागू कर दिया गया है। इसके वजह से दिल्ली और उसके आसपास इलाकों में BS6 वाहन के अलावा अन्य डीजल वाहन संचालित नहीं होंगे। प्रदूषण के बढ़ते स्तर के चलते लोगों के स्वास्थ्य पर संकट मंडरा रहा है। कैमरामैन संजीव के साथ संदीप पांडे, न्यूज़ 18 नोएडा।